ଭ୍ରମଣ ନିଷେଧ କରାଯିବାର 2 ମାସ ପରେ ଆଜିଠୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଜାମ୍ମୁ ଓ କାଶ୍ମୀର। ଆତଙ୍କବାଦ ଜନିତ ବିପଦ କାରଣରୁ ଜାମ୍ମୁ ଓ କାଶ୍ମୀର ଛାଡ଼ି ଚାଲିଯିବାକୁ ଜାରି ହୋଇଥିବା ନିଷେଧାଦେଶ 2 ମାସ ପରେ ଗୁରୁବାର ଦିନ ପୁଣି ଏହି ଉପତ୍ୟକାକୁ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲାଯାଇଛି।
सरकार ने 2.5 महीने के बाद कश्मीर को फिर से सयाहों के लिए खोल दिया है। यानी पिछले 2.5 महीने से जो एडवाइजरी लगाई गई थी उसे अब हटा लिया गया है।
2 ମାସ ପରେ ପର୍ଯ୍ୟଟକଙ୍କ ଲାଗି ଖୋଲିଛି ଜାମ୍ମୁ ଓ କାଶ୍ମୀର। ଗୁରୁବାରଠାରୁ ପର୍ଯ୍ୟଟକମାନେ କାଶ୍ମୀର ବୁଲିବାକୁ ଯାଇପାରିବେ। ସେପଟେ 2 ମାସ ଧରି ପର୍ଯ୍ୟଟକଙ୍କ ରାସ୍ତାକୁ ଅନାଇ ରହିଥିବା ପର୍ଯ୍ୟଟନ ସହ ଜଡ଼ିତ ଲୋକ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏଥିସହିତ କାଶ୍ମୀରକୁ ପର୍ଯ୍ୟଟକ ଆସିଲେ ସ୍ଥିତି ଆହୁରି ସୁଧୁରିବା ସହିତ ମୋବାଇଲ ସେବା ଓ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି କାଶ୍ମୀରବାସୀ।
अभी जो एडवाइजरी इन्होंने निकाली कि आप सयाह आए, हम welcome करते हैं सयाहों को इधर आने के लिए, क्योंकि यहाँ टूरिज्म हमारी बैकबोन है। हमारा रोज़गार टूरिज़्म पर ही इधर है। हम चाहते हैं टूरिस्ट ज़्यादा से ज़्यादा यहाँ आए। जो ये 70 दिनों में टूरिस्ट इतना था इधर कि किसी को कोई फुर्सत ही नहीं था। हम चाहता है टूरिस्ट आना चाहिए, मगर जो हमारा नुकसान हो गया है उसकी भरपाई कौन करे।
ପର୍ଯ୍ୟଟକ ତ ଆସିବେ, ହେଲେ ମୌଳିକ ସୁବିଧା ଏବେ ବି ଉପଲବ୍ଧ ନଥିବାରୁ ଏହା ଉପରେ ସରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ କଟକଣା ଲାଗୁ ହେବା ପରେ କାଶ୍ମୀରରେ ପର୍ଯ୍ୟଟନ ସହିତ ଜଡ଼ିତ ଲୋକମାନେ ଖୁବ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏବେ ଆଶା କରାଯାଉଛି ପୁଣି ଥରେ ଡାଲ ହ୍ରଦ, କପଲମର୍ଗ ଓ ମୋଗଲବାଗ ପୁଣି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ।
तो उसके वजह से यहाँ बहुत सन्नाटा पड़ गया, क्योंकि जो हाउस बोट वाले हैं, शिकारे वाले हैं, मतलब हर एक जो भी टूरिज़्म से जुड़ा हुआ है वो इस वक्त बहुत पीछे है, मतलब उनके पास कोई काम नहीं है।
हम चाहता है इंटरनेट खुला होना चाहिए, फ़ोन सर्विस खुला होना चाहिए और टूरिस्ट आए, हम उनको welcome करते हैं।
अगले चंद रोज़ में यहाँ का चिनार अपना रंग बदलना शुरू कर देगा, लेकिन लोगों को उम्मीद है कि इसी रंग बदलते मौसम के साथ यहाँ के हालात भी रंग बदलेंगे और यहाँ पे फिर से वो खुशहाली लौट आएगी जिसके लिए ये दुनिया भर में मानी जाती है।
ଗତ ଅଗଷ୍ଟ 2ରେ କେନ୍ଦ୍ର ସରକାର ପର୍ଯ୍ୟଟକଙ୍କ କାଶ୍ମୀର ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବା ଦର୍ଶାଇ ଅମରନାଥ ଯାତ୍ରା ବାତିଲ କରିବା ସହିତ ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ଜାମ୍ମୁ ଓ କାଶ୍ମୀର ଛାଡ଼ି ଚାଲିଯିବାକୁ କହିବାର 2 ଦିନ ପରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିଲା। ନିରାପତ୍ତା ସମୀକ୍ଷା ବୈଠକ ପରେ ସୋମବାର ଦିନ ରାଜ୍ୟପାଳ ସତ୍ୟପାଲ ମଲିକ କଟକଣା ଉଠାଇ ନିଆଯିବା ନେଇ ହୋଇଥିବା ନିଷ୍ପତ୍ତି କଥା ଘୋଷଣା କରିଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।